ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି ଗୋଟିଏ ଚମତ୍କାରୀ ଗଣ୍ଠି ବିଷୟରେ, ଯାହାକୁ ବ୍ରହ୍ମଗଣ୍ଠି ବୋଲିକି କୁହାଯାଇଥାଏ। ଏହି ବ୍ରହ୍ମଗଣ୍ଠି ଯଦି ଆପଣମାନେ ହାତରେ ଧରିଛନ୍ତି ଏବଂ ଯେକୌଣସି ବ୍ୟକ୍ତିର ନାଁ ଆପଣମାନେ 10 କିଲୋମିଟରରେ ମଧ୍ୟ ନେଉଛନ୍ତି, ତାହେଲେ ସେହି ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଆକର୍ଷଣ ହେଇକି ଆସିଯିବ। ଏହି ବ୍ରହ୍ମଗଣ୍ଠି କେବଳ ଆକର୍ଷଣ କାର୍ଯ୍ୟ ପାଇଁ ପ୍ରୟୋଗ କରାଯାଇଥାଏ। କେମିତି ଏହି ବ୍ରହ୍ମଗଣ୍ଠିକୁ ଆପଣମାନେ ପ୍ରୟୋଗ କରିବେ, ଏହି ବ୍ରହ୍ମଗଣ୍ଠି କେଉଁଠାରେ ପାଇବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପୁଅ ହେଉ, ଝିଅ ହେଉ, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଯିଏ ବି ହେଉ ନା କାହିଁକି, କାହାକୁ ନା କାହାକୁ ପ୍ରେମ କରିଥାନ୍ତି। କିନ୍ତୁ ତାଙ୍କ ପ୍ରେମିକା ହେଉ କିମ୍ବା ପ୍ରେମିକ ହେଉ, ସେ ଝଗଡ଼ା ଲାଗିକି ଅନ୍ୟତ୍ର କୁଆଡ଼େ ଚାଲି ଯାଇଥାନ୍ତି କିମ୍ବା ସ୍ତ୍ରୀ ମା ଘରକୁ ଚାଲିଯାଏ, ସ୍ୱାମୀ ଛାଡ଼ିକି ଅଲଗା କୌଣସି ଝିଅ ସହିତ ସମ୍ପର୍କ ରଖେ। ଆପଣମାନେ ବୁଝେଇ ବୁଝେଇ ହାରିଗଲେଣି, ଆପଣମାନେ ମନେ ମନେ ଥକିଗଲେଣି, କିନ୍ତୁ ସେମାନେ ମାନୁନାହାନ୍ତି କିମ୍ବା ବୁଝୁନାହାନ୍ତି କିମ୍ବା ଆପଣଙ୍କ ସହିତ ପୁଣି ଥରେ ପ୍ରେମ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। କେବଳ ମାତ୍ର ଆମେ ଆପଣମାନଙ୍କୁ ଗୋଟିଏ ମାତ୍ର ତାବିଜ ଦେବୁ। ସେଇ ତାବିଜ ଯଦି ପିନ୍ଧିବେ, ସେ ଝିଅ ହେଉ ପୁଅ ହେଉ, 7, 11, 21 ଦିନ ମଧ୍ୟରେ ଆପଣଙ୍କ ପାଖକୁ ଚାଲି ଆସିବ, ସହସ୍ର ଯୋଜନରେ ଥିଲେ ମଧ୍ୟ। ନଚେତ୍ ଆମେ ଆପଣମାନଙ୍କୁ ଏମିତି କିଛି ମୋହିନୀ ଔଷଧ ଦେବୁ, ଯେଉଁ ମୋହିନୀଟି ଆପଣମାନେ କୌଣସି ସ୍ତ୍ରୀକୁ, ଝିଅକୁ, ପୁଅକୁ ଲଗେଇ ଦିଅନ୍ତି କିମ୍ବା ଖାଇବା ଜିନିଷରେ ମିଶେଇକି ଦିଅନ୍ତି, ମରିବା ପର୍ଯ୍ୟନ୍ତ ସେ ଆପଣଙ୍କର ଗୁଲାମ ହେଇକି ରହିଯିବ। ଯାହାକୁ ଦରକାର ଅଛି କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। 7 ଦିନ ମଧ୍ୟରେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ପ୍ରଥମେ ଜାଣିବା ଏହି ବ୍ରହ୍ମଗଣ୍ଠି କ'ଣ। ଦେଖନ୍ତୁ, ବ୍ରହ୍ମ କମଳରୁ ହିଁ ସୃଷ୍ଟି ହୁଏ ଏହି ବ୍ରହ୍ମଗଣ୍ଠି। ଯଦି ଆପଣମାନେ ବ୍ରହ୍ମକମଳ ଦେଖିନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ, ବ୍ରହ୍ମକମଳର ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଆପଣମାନେ ସେମିତି ହିଁ ସର୍ଚ୍ଚ କରିବେ ଟେକ୍ ବିଜ୍ଞାନ। କାହିଁକିନା ଆପଣମାନେ ଅଲଗା ଭାବରେ ସର୍ଚ୍ଚ କରିବେ, ତାହେଲେ ସେଠି ଅନ୍ୟାନ୍ୟ ଚ୍ୟାନେଲ୍ ଆସିବ, ଆପଣମାନେ ବ୍ରହ୍ମକମଳ ଦେଖିପାରିବେ ନାହିଁ। ତେଣୁ ଆପଣମାନେ ଟେକ୍ ବିଜ୍ଞାନ ସର୍ଚ୍ଚ କରିବେ ଆଉ ଏହି ଭାବେ ଆପଣ ସ୍କ୍ରୋଲ୍ କରି କରି ନେବେ, ତାହେଲେ ଆପଣମାନଙ୍କୁ ବ୍ରହ୍ମକମଳର ଭିଡ଼ିଓ ମିଳିଯିବ। ଆପଣମାନେ ବ୍ରହ୍ମଗଣ୍ଠି ବ୍ରହ୍ମକମଳରୁ ସୃଷ୍ଟି ହୁଏ ଏହି କଥା ତ ଜାଣିଲେ, କିନ୍ତୁ ଏହା କେତେ ବର୍ଷ ପରେ ସୃଷ୍ଟି ହୁଏ ତାହା ଆପଣମାନେ ଜାଣିନାହାନ୍ତି। ଦେଖନ୍ତୁ, ଯଦି ବ୍ରହ୍ମକମଳର ବୟସ 12 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ଏହି ବ୍ରହ୍ମଗଣ୍ଠି ମୂଳରେ ସୃଷ୍ଟି ହେବ। ଆପଣମାନେ କ'ଣ କରିବେ? ଏହି ବ୍ରହ୍ମଗଣ୍ଠିକୁ ଯେକୌଣସି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ ବିଧିପୂର୍ବକ ଏହାକୁ ଆଣିବେ ଏବଂ ନିଜ ଘରେ ରଖିବେ, ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ଯେତେବେଳେ ଆପଣ କାହାକୁ ଆକର୍ଷଣ କରିବା ପାଇଁ ଚାହିଁବେ, ସେହି ସମୟରେ କେବଳ ମାତ୍ର ନିଜ ହାତରେ ଧରିବେ ଏବଂ ସେହି ବ୍ୟକ୍ତିର ନାମକୁ ମାତ୍ର ଡାକିବେ। ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତି ଉଚ୍ଚାଟିତ ହେବ, ଆପଣଙ୍କ କଥା ବାରମ୍ବାର ମନେ ପଡ଼ିବ, ସେ ଆପଣଙ୍କ ବିନା ରହିପାରିବ ନାହିଁ, ବାଧ୍ୟ ହେଇକି ଆପଣଙ୍କ ପାଖକୁ ସେ ଚାଲି ଆସିବ। ଏବେ ଆପଣମାନେ ଭାବୁଥିବେ, ଆସିଲା ପରେ ସେ ଯିବ କି ନାହିଁ? ଦେଖନ୍ତୁ, ଆସିଲା ପରେ ସେ ଯିବ, କିନ୍ତୁ ଆପଣଙ୍କୁ ନ ଦେଖା କରିଲେ ତାକୁ ପୁରା ବାୟା ପାଗଳଙ୍କ ପରି ଲାଗିବ। ସେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଯେମିତି ରହେ, ସେମିତି ତାହାର ପରିସ୍ଥିତି ହେବ।